ଓଆଇଏସ୍ଏଫ୍ କେବେ ବାହାରିବ, କେତେ ପୋଷ୍ଟ ବାହାରିବ ଏବଂ ତା ସହିତ ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଲେଡିଜ୍ ଜେଣ୍ଟ ସମସ୍ତେ ତ ଏଥିରେ ଆବେଦନ କରିପାରିବେ। ଦଶମ ଶ୍ରେଣୀ ଚାକିରିଟେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 4000 ପଦବୀ ଓଆଇଏସ୍ଏଫ୍ରେ ମଞ୍ଜୁରୀ ପ୍ରାପ୍ତ ହେଲା ବୋଲି। ତ ସେଥିପାଇଁ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି ବହୁତ ମାତ୍ରାରେ, କେବେ ବାହାରିବ ଏବଂ ସେଇ 4000ରୁ କେତେ ପୋଷ୍ଟ ବାହାରିବ, ଆପଣ ଡିଟେଲରେ କୁହନ୍ତୁ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଏ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେଉଛି। ଆମେ ଯେକୌଣସି ଜିନିଷ ଜାଣୁଛେ, ପ୍ରିଭିୟସ୍ ଟ୍ରାକ୍ ହିସାବରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଉଛି। ତେଣୁ ପ୍ରଥମେ ଆମେ ଜାଣିବା କେବେ ବାହାରିବ ଓଆଇଏସ୍ଏଫ୍ ଏବଂ ଏ ବିଷୟରେ ଜାଣିବା ପାଇଁ ହେଲେ ଆମେ ପ୍ରିଭିୟସ୍ ଓଆଇଏସ୍ଏଫ୍ ରେକର୍ଡ ଗୋଟିଏ ଦେଖିବା, କାରଣ ଓଆଇଏସ୍ଏଫ୍ 7-8 ବର୍ଷ, 10 ବର୍ଷ ହେଇଗଲା ବାହାରି ନାହିଁ। ତ ସେଥିପାଇଁ ଆପଣମାନେ ଭାବୁଛନ୍ତି ଯେ ଏତେ ବର୍ଷ ଯଦି ବାହାରି ନାହିଁ, କାହିଁକି ବାହାରୁ ନାହିଁ ଏବଂ ବର୍ତ୍ତମାନ ଯେଉଁ ମଞ୍ଜୁରୀ ପ୍ରାପ୍ତ ହେଲା କେବେ ବାହାରିବ? ଏଇଟାକୁ ଜାଣିବା ପାଇଁ ହେଲେ ଆମର 2014ରେ ଓଆଇଏସ୍ଏଫ୍ରେ ମଞ୍ଜୁରୀ ପ୍ରାପ୍ତ ପୋଷ୍ଟ ଆପଣ 1807 ପୋଷ୍ଟ ସାଙ୍କସନ୍ ହେଲା ଏବଂ ସେଥିରେ 1370 ପୋଷ୍ଟ 2016ରେ ଯାଇକି ବାହାରିଲା, ଯାହାକି ଆପଣମାନଙ୍କର କନେଷ୍ଟବଳ ନିଯୁକ୍ତି, ଏବଂ 437 ପୋଷ୍ଟ ହାବିଲଦାର ତା କତରୁ ଆରମ୍ଭ କରିକି ତାର ଅଲଗା ଯାହା ବି ଡିପାର୍ଟମେଣ୍ଟର ସବୁ ପୋଷ୍ଟ ରହୁଛି, ସେଗୁଡ଼ାକ ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ନୁହେଁ। ତେଣୁ 1370 ପୋଷ୍ଟ ଯେହେତୁ କନେଷ୍ଟବଳ ପୋଷ୍ଟ ବାହାରିଥିଲା, ତ ବର୍ତ୍ତମାନ ଏ 4000 ଯେଉଁ ମଞ୍ଜୁରୀ ପ୍ରାପ୍ତ ଷ୍ଟ୍ରେନ୍ଥ, ତ ସେଥିରୁ ଆପଣମାନଙ୍କର ଦୁଇ ତିନି ୟାରି ପାଖାପାଖି ପୋଷ୍ଟ ଆପଣମାନଙ୍କର ବାହାରିପାରେ। ତେବେ ଆପଣମାନେ ଦେଖିଥିବେ 2020ରେ ଗୋଟେ ନୋଟିସ୍ ମାନେ ଭାଇରାଲ ହେଇଥିଲା ବହୁତ ମାତ୍ରାରେ। ତ ସେଥିରେ 3741 ପୋଷ୍ଟ ଓଆଇଏସ୍ଏଫ୍ କନେଷ୍ଟବଳରେ ରିକ୍ରୁଟମେଣ୍ଟ ରିଲେଟେଡ୍ରେ ଏକ ନୋଟିସ୍ ଯାଇଥିଲା। ତ ସେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଥିଲୁ, ତ ସେତେବେଳେ ଆମେ ସମସ୍ତେ ବି ଫେକ୍ କହିଥିଲୁ। କରୋନା ସମୟ ଥିଲା, ନିଆଁ ନଥିଲେ ଧୂଆଁ ଆସିବ ନାହିଁ। ତ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ 4000 ପୋଷ୍ଟ, ତ ସେଇଟାକୁ ଲାଗିଲା ଯେ ସେତେବେଳେ ଯେଉଁ ଡିପାର୍ଟମେଣ୍ଟ ବୋଧହୁଏ ଦେଇଛି, ସେଟା ଡିପାର୍ଟମେଣ୍ଟ ତରଫରୁ କୌଣସି ମତେ ଲିକ୍ ହେଇଛି, ତ ସେଇଟାକୁ ଏଡିଟ୍ କରିକି କେହି ଜଣେ ଛାଡ଼ିଛି। ଯାହା ବି ହେଉନା କାହିଁକି, ସେ 3741 ପୋଷ୍ଟର ପିଡିଏଫ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଦେଖିପାରିବେ। ତେବେ ବର୍ତ୍ତମାନ ଆମେ କଥା ହେବା ଯେ ଏ ବିଷୟରେ ମୁଁ ଆପଣଙ୍କୁ କାହିଁକି ଜଣେଇଲି। କାରଣ ହେଲା ଏଇଆ, ଯେହେତୁ 4000 ପୋଷ୍ଟ ମଞ୍ଜୁରୀ ପ୍ରାପ୍ତ ହେଲା, ଯାହାକି ଆପଣମାନଙ୍କର ଅଫିସିଆଲ ନୋଟିସ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ମୌଖିକ ହିସାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଜଣାଇଲେ, ପେପରରେ ମଧ୍ୟ ଆସିଥିଲା। ତେଣୁ ପ୍ରଥମେ ଇଏ ମଞ୍ଜୁରୀ ପ୍ରାପ୍ତର ନୋଟିସ୍ ଆସିବ। ତା ସହିତ ଯେହେତୁ ରୁଲ୍ ରେଗୁଲେସନ୍ ଏଥିରେ ଚେଞ୍ଜ ହେଇନାହିଁ, କାହିଁକି ରୁଲ୍ ରେଗୁଲେସନ୍ ଚେଞ୍ଜ ହେବ କି ନ ହେବ ସେ ବିଷୟରେ ଆପଣମାନେ ପଚାରି ପାରନ୍ତି। କାରଣ ହେଲା ଏଇଆ, ଓଡ଼ିଶାରେ ଯେତେ ସାରା ଗଭର୍ଣ୍ଣମେଣ୍ଟ ଚାକିରି ଅଛି ଯେଉଁଥିରେ ଫିଜିକାଲ ରହିଛି, ତ ସେଇଟା ଆଗରୁ ସବୁ ଫିଜିକାଲ ପ୍ରଥମେ ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସବୁ ଚେଞ୍ଜ ହେଇଗଲା ଏବଂ ସବୁ ରିଟିନ୍ ଆଗେ କରିଦେଲା। କେବଳ ଓଏସ୍ଏଫ୍ ବର୍ତ୍ତମାନ କ୍ଷେତ୍ରରେ ରହିଛି ଯେଉଁଥିରେ କି ପ୍ରଥମେ ଫିଜିକାଲ, ତାର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇନାହିଁ। ତେଣୁ ମଞ୍ଜୁରୀ ପ୍ରାପ୍ତ ପରେ ସେ ରୁଲ୍ ରେଗୁଲେସନ୍ ନିଶ୍ଚିତ ଚେଞ୍ଜ କରାଇବ। ସବୁଗୁଡ଼ା ଚେଞ୍ଜ କରାଇଛି ତ ଚେଞ୍ଜ କରାଇବ ହିଁ କରାଇବ। ତେଣୁ ଯେତେବେଳେ ହୋମ୍ରୁ ଅର୍ଡ଼ର ଆସିଯିବ ଯେ ଏଥିରେ ମାନେ ମଞ୍ଜୁରୀ ପ୍ରାପ୍ତ ସହିତ ଏଥିରେ ଯେଉଁ ପୋଷ୍ଟରେ ଏଇ ରୁଲ୍ ଚେଞ୍ଜ କରାଗଲା, ତାହେଲେ ଆମେ ସେତେବେଳେ 100% କନଫର୍ମ ହେଇଯିବା। ଯଦି ବି ନ ଆସୁଛି, ଆମେ 2025ରେ ସୁନିଶ୍ଚିତ ହେଇଯାଆନ୍ତୁ, 2025ରେ କୌଣସି ଏକ ଡେଟ୍ରେ ଆପଣମାନଙ୍କର ଓଆଇଏସ୍ଏଫ୍ ଆସିପାରେ, ନଚେତ୍ ଆପଣଙ୍କର 2026। କାହିଁକି ମୁଁ ଏକଥା କହୁଛି? କାରଣ ହେଲା ବର୍ତ୍ତମାନ ସୁଦ୍ଧା ନୋଟିସ୍ ଆସିନାହିଁ ଏବଂ ଅଫିସିଆଲି ଅର୍ଡ଼ର ପାସ୍ ହେଇନାହିଁ ଏବଂ ସେ ତାକୁ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ କଥା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଫାଇଲ୍ କୌଣସି ଜାଗାରେ ଯଦି ପଡ଼ିଯାଉଛି ବି, ରହିଯାଉଛି ବି, 6 ମାସ ଲାଗିଯାଇପାରେ, ବର୍ଷେ ଲାଗିଯାଇପାରେ। ୟା ପ୍ରିଭିୟସ୍ ଟ୍ରାକ୍ ଯେହେତୁ ଦେଖୁଛନ୍ତି, ପ୍ରିଭିୟସ୍ ସରକାର ଅନ୍ୟ ଜଣେ ଥିଲେ, ବର୍ତ୍ତମାନ ସରକାରର ଅନ୍ୟ ଜଣେ ଅଛନ୍ତି। ତେଣୁ ଇଏ ଯଦି ଆକ୍ସନ୍ ମୁଡ୍ରେ ଆପଣମାନଙ୍କର ଓଆଇଏସ୍ଏଫ୍କୁ ସଙ୍ଗେ ସାଙ୍ଗେ ରିକ୍ରୁଟମେଣ୍ଟ କରିବା ପାଇଁ ଚାହିଁବେ, ମାସେ 2 ମାସ ଭିତରେ ଆସିଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ୟାର ନୋଟିସ୍ ଆସିନାହିଁ, ଆମେ 2025ର ଜୁନ୍ ପରବର୍ତ୍ତୀ ସମୟକୁ ଏକୁ ଟାର୍ଗେଟ୍ କରିବା ଉଚିତ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି 2026ର ଜୁନ୍ ଆଉ 2025ର ଜୁନ୍, ଏଇ ଡେଟ୍ ଭିତରେ ଆପଣଙ୍କର ଓଆଇଏସ୍ଏଫ୍ ରିକ୍ରୁଟମେଣ୍ଟ ପ୍ରାୟତଃ ଆସିପାରେ ବୋଲି ମୁଁ ଆପଣଙ୍କୁ ମୋର ଆନାଲିସିସ୍ ହିସାବରେ ଜଣାଉଛି। ସେହି ହିସାବରେ କୌଣସି ବି ପିଲା ଯଦି ୟା ପାଇଁ ରେଡ଼ି ହେବା ପାଇଁ ଚାହୁଁଛ, ତ ଆପଣମାନେ ରେଡ଼ି ହେଇପାରିବ। ଏବେ ଜାଣିବା କେତେ ପୋଷ୍ଟ ବାହାରିବ। ଏଇ ଯେଉଁ କେତେ ପୋଷ୍ଟ ରହିଛି, 4000 ପୋଷ୍ଟ ଯେହେତୁ ମଞ୍ଜୁରୀ ପ୍ରାପ୍ତ ହେଲା, ମୁଁ ଆପଣଙ୍କୁ ୟା ପୂର୍ବରୁ ଜଣାଇଥିଲି ଯେ ଆପଣମାନଙ୍କର 1807 ପୋଷ୍ଟ ମଞ୍ଜୁରୀ ପ୍ରାପ୍ତ ହେଇଥିଲା ବା ସାଙ୍କସନ୍ ହେଇଥିଲା, ସେଥିରେ 1370 ପୋଷ୍ଟ ଆମର କନେଷ୍ଟବଲରେ ଗଲେ ଏବଂ ସେଥିରେ ଚାରି ମାନେ ଆମର ପାଖାପାଖି 437 ପୋଷ୍ଟ ଯେଉଁଟାକି ଆପଣମାନଙ୍କର ଅଲଗା ଯେଉଁ ମାନେ ଆଇଜି, ଡିଜି କତରୁ ଆରମ୍ଭ କରିକି ତାଙ୍କର ଟୋଟାଲ ଷ୍ଟ୍ରେନ୍ଥ ଯାହା ଥିଲା, ଗ୍ରୁପ୍ ଡି ପର୍ଯ୍ୟନ୍ତ ମଧ୍ୟ ହାବିଲଦାର ଫାବିଲଦାର, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଏସବୁକୁ ମିଶାଇ ଗଲେ। ସେଗୁଡ଼ା ସବୁ ଡିପାର୍ଟମେଣ୍ଟରୁ ଗଲେ, ସେମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ନୁହଁ, ଡିପାର୍ଟମେଣ୍ଟରୁ ଗଲେ, ଓଡ଼ିଶା ପୋଲିସରୁ ଗଲେ। ତେଣୁ ଆପଣମାନଙ୍କର ଏଇ ଯେଉଁ 4000 ପୋଷ୍ଟ ଅଛି, ସେଥିରେ ଆମେ 1000 ପୋଷ୍ଟ କାଟି ଦେଇପାରନ୍ତି, କାରଣ ସେଟା ଅଫିସର ଲେବୁଲ ଠାରୁ ଗ୍ରୁପ୍ ଡି, ସବ୍ ଇନ୍ସପେକ୍ଟର, ଅଲଗା ଅଲଗା ଯାହା ବି ସବୁ ଅଛନ୍ତି, ଆମେ 1000 ପୋଷ୍ଟକୁ, ତ ସେଇଟା ଆପଣମାନଙ୍କର 3000 ପାଖାପାଖି ହୁଏତ ଆମର ଯେଉଁ 3741 ଦେଖିଥିଲେ, ସେ 3000ରୁ 3500 ପାଖାପାଖି ପୋଷ୍ଟ ଆପଣମାନଙ୍କ ପାଇଁ ବାହାରିପାରେ। ତେଣୁ ଏ ପୋଷ୍ଟ ବିଷୟରେ ଆମେ ଜାଣିଗଲେ। ଏବେ ଆମେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ। ଭାଇ, ଆପଣମାନଙ୍କର ଯଦି ଯୋଗ୍ୟତା ହେଉଥିବ, ତାହେଲେ ଆପଣମାନେ ତା ପାଇଁ ରେଡ଼ି ହେବେ। ଯଦି ଯୋଗ୍ୟତା ନ ହେଉଥିବ, ତ ଆପଣ ସେଇ ଟାଇମ୍ରେ ଅଲଗା ଚାକିରି ପାଇଁ ମାନଙ୍କ ପାଇଁ ଆବଶ୍ୟକ ଅଛି, ମାନେ ତା ପାଇଁ ମାନେ ରେଡ଼ି ହେବା ପାଇଁ। ତେଣୁ ଯୋଗ୍ୟତା କ୍ଷେତ୍ରରେ ପ୍ରଥମେ ହେଲା ବୟସ। ବୟସ ଓଆଇଏସ୍ଏଫ୍ରେ ବୟସ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ 1 ଜାନୁଆରୀ କି ଯଦି 2025ରେ ବାହାରୁଛି, ତାହେଲେ 2025 1 ଜାନୁଆରୀ କି ଆପଣମାନଙ୍କର ବୟସ 18 ବର୍ଷରୁ 23 ବର୍ଷ ଜେନେରାଲ ପିଲା ଏବଂ ତା ସହିତ 5 ବର୍ଷ ରିଲାକ୍ସେସନ୍ ଦେଉଛି ସବୁ ବର୍ଗର ମହିଳା କ୍ୟାଣ୍ଡିଡେଟ୍ ଆଉ SC, ST, OBC, SEBC, ଏଇ ଯେଉଁ ବର୍ଗର ରହିଲେ ପୁରୁଷ କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ମଧ୍ୟ ଆମର 5 ବର୍ଷ ରିଲାକ୍ସେସନ୍ ରହୁଛି। ତେଣୁ ଆମର କେବଳ ଜେନେରାଲ ପୁରୁଷ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନଙ୍କ ପାଇଁ 18ରୁ 23, ଅନ୍ୟ ସମସ୍ତଙ୍କ ପାଇଁ 18ରୁ 28 ବର୍ଷ। ବୟସ କାଉଣ୍ଟିଂ ଆପଣଙ୍କର ଯଦି 2026ରେ ବାହାରିଲା, ତାହେଲେ ଜାନୁଆରୀ 26 କି ମାଗିପାରେ, 1/1/2026 କି ମାଗିପାରେ ଆପଣମାନଙ୍କର ବୟସ। ତେଣୁ ବୟସ ଏବଂ ତା ସହିତ ଆପଣମାନଙ୍କର ଏଇ ଯେଉଁ ରିଲାକ୍ସେସନ୍ ମୁଁ ଆପଣଙ୍କୁ ଜଣାଇଦେଲି, ସେଇ ହିସାବରେ। ତାପରେ ପରବର୍ତ୍ତୀ ସମୟରେ ଯେହେତୁ 8 ବର୍ଷ ହେଲା ବାହାରି ନାହିଁ, ପରବର୍ତ୍ତୀ ସମୟରେ କ'ଣ ହେବ ସେଟା କହିହେବ ନାହିଁ। କିନ୍ତୁ ଅଫିସିଆଲ ରୁଲ୍ ହିସାବରେ ସେ ରୁଲ୍ କାଢ଼ିବ, ପରବର୍ତ୍ତୀ ସମୟରେ ଆପଣ ଚ୍ୟାଲେଞ୍ଜ କରିପାରନ୍ତି। କ'ଣ ହେଇପାରେ ସେଟା ପଛ କଥା ରହୁଛି। ସେକେଣ୍ଡରେ ହେଉଛି ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା କେବଳ ଦଶମ ଶ୍ରେଣୀ ପାସ୍ ଅଛି। କିନ୍ତୁ ଏଇଠି ଆପଣମାନଙ୍କର ଗୋଟେ ଡାଉଟ୍ ରହୁଥିବ ଯେ ଯେହେତୁ ଓଡ଼ିଶା ଆମର ପୋଲିସରେ ମଧ୍ୟ ଆପଣଙ୍କର ଯେଉଁଟା ଥିଲା, ମାନେ ଫାୟାରମ୍ୟାନ୍ ଦଶମ ଶ୍ରେଣୀ ପାସ୍, ସେଟାକୁ ସେ +2 କରିଦେଲା, ତେଣୁ ଏଟା +2 କରିଦେଇପାରେ କି? କିନ୍ତୁ OSF ତ ଆପଣମାନଙ୍କର ଦଶମ, ସରି, ଆମର OSAP ARB ତ ଆପଣମାନଙ୍କର ଦଶମ ଶ୍ରେଣୀ ରଖିଲା। ତେଣୁ ହୁଏତ OSFଟା ଦଶମ ବି ରଖିପାରେ, ନଚେତ୍ +2 କରିଦେଇପାରେ। ତ ସେଥିରେ କିଛି ମାନେ ବର୍ତ୍ତମାନ ଅଫିସିଆଲ ଅପଡେଟ୍ ଆସିନାହିଁ। ଯେତେବେଳେ ରୁଲ୍ ଚେଞ୍ଜ ହେବ, ସେତେବେଳେ ଆମେ ଜାଣିବା। ତେଣୁ ଇଏ ହେଲା ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା। ତାପରେ ଆପଣମାନଙ୍କର ଫିଜିକାଲ କଥା ମୁଁ ଆପଣଙ୍କୁ କହିବି। ରିଟିନ୍ ଆପଣମାନଙ୍କର ଯଦି ପ୍ରଥମେ ବି କରୁଛି, ସେଇ ଓଡ଼ିଆ, ଇଂଲିଶ, GK, reasoning, okay, ଏବଂ ତା ସହିତ ମ୍ୟାଥ୍ ଏବଂ ତା ସହିତ ସିଚୁଏସନାଲ ଆୱାରନେସ୍ ଆଣିପାରେ ନ ଆଣିପାରେ, ସେଥିରେ କିଛି ଫରକ ନାହିଁ। ତେଣୁ ଏଇ ପାଞ୍ଚଟା ଛଅଟା ସବଜେକ୍ଟ ଆପଣମାନଙ୍କର, କମ୍ପ୍ୟୁଟର ବି ଆପଣଙ୍କର ଏଡ୍ କରିପାରେ। ତେଣୁ ଏଇ ପାଞ୍ଚ ଛଅଟା ସବଜେକ୍ଟରେ ହିଁ ଆପଣମାନଙ୍କର ଆସିବ, ମେଟ୍ରିକ୍ ଲେବୁଲରେ ହିଁ ଆସିବ। ଓକେ, ସେ ତା ଆଗରୁ ଥିଲା 25 ମାର୍କରେ, ବର୍ତ୍ତମାନ ଏଟା 25 ମାର୍କ ରଖିପାରେ, ନଚେତ୍ 100 ମାର୍କ କରିପାରେ, କାରଣ ସବୁ ଏକ୍ଜାମ୍ ଗୁଡ଼ାକ 100 ମାର୍କ କରିଦେଇଛି। ତେଣୁ ୟାକୁ 100 ମାର୍କ ମଧ୍ୟ କରିଦେଇପାରେ। ଯେମିତି ଆପଣମାନେ OSAP ପାଇଁ ପଢ଼ାପଢ଼ି କରୁଛନ୍ତି, ଫାୟାରମ୍ୟାନ୍ ପାଇଁ, ଫରେଷ୍ଟ ଗାର୍ଡ଼ ପାଇଁ, ଯେକୌଣସି ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ, ଏକ୍ଜାକ୍ଟଲି ସେଇ ହିସାବରେ ଇଏ ମଧ୍ୟ କ୍ୱେଶ୍ଚନ୍ ବାହାର କରିବ ଏବଂ ଏଥିରେ ହୁଏତ 100 ମାର୍କର ଆଣିପାରେ। କିନ୍ତୁ ୟା ପୂର୍ବରୁ 25 ମାର୍କ ଥିଲା। ତାପରେ ରହୁଛି ଫିଜିକାଲ। ଆମେ ଜାଣିଛନ୍ତି ସବୁ ଚାକିରିରେ ଡିଫେନ୍ସରେ ଯେଉଁଥିରେ ଫିଜିକାଲ ରହୁଛି, ସାତ ଗୁଣା ପିଲାଙ୍କୁ ଡାକୁଛି। ତ ଇଏ ବି ସାତ ଗୁଣା ଡାକିପାରେ, ନୋଟିଫିକେସନରେ ବି ବାହାର କରିପାରେ। ତେବେ ସେଥିରେ ଆପଣମାନଙ୍କର ଯେଉଁ ଫିଜିକାଲ ରହିଛି, ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଛଅ ପ୍ରକାରର ଫିଜିକାଲ ଥିଲା। 1600 ମିଟର ରନିଂ ଥିଲା, 5 କିଲୋମିଟର ରନିଂ ଥିଲା, ହାଇ ଜମ୍ପ ଥିଲା, ଲଙ୍ଗ ଜମ୍ପ ଥିଲା, ରସି ଚଢ଼ା ଥିଲା, ସୁଇମିଂ ମଧ୍ୟ ଥିଲା। ତେଣୁ ଛଅ ପ୍ରକାରର ଥିଲା। ତ ସେଥିରେ କ'ଣ ଟାଇମ୍ ଟେବୁଲ୍ ଥିଲା, ତାକୁ ଆମେ ଦେଖିବା ଦରକାର ନାହିଁ। ପ୍ରିଭିୟସ୍ ଇୟର ମୁଁ ଭିଡ଼ିଓ ପରେ ମୁଁ ଟେଲିଗ୍ରାମ ଛାଡ଼ିଦେବି, ଦେଖିଦେବେ। ଓକେ, କିନ୍ତୁ ଆଉ ଲେଡ଼ିଜ୍ ମାନଙ୍କ ପାଇଁ ମଧ୍ୟ ପାଞ୍ଚ ପ୍ରକାର ଥିଲା, ରନିଂ ଦୁଇ ପ୍ରକାର ଥିଲା, ତା ସହିତ ଲଙ୍ଗ ଜମ୍ପ ଥିଲା। ଓକେ, ଏମିତି ଆଉ ତାର ଯେଉଁ କ୍ରାଇଟେରିଆ ରହିଛି, ମୁଁ ଆପଣମାନଙ୍କୁ ମଧ୍ୟ ଟେଲିଗ୍ରାମ ଛାଡ଼ିଦେବି, ସେଥିରେ ଆପଣ ଦେଖିବେ। ସୁଇମିଂ ମଧ୍ୟ ଥିଲା, ରସି ଚଢ଼ା ନଥିଲା। ତେଣୁ ଆଉ ଆପଣମାନେ ଏଇଟା ଜାଣିବା ଦରକାର, ଏଇ ଯେତିକି ଥିଲା ଏ କ'ଣ ରହିବ କି ନା? କାହିଁକି ନା ଓଡ଼ିଶା ପୋଲିସର ସବୁଥିରେ ରସି, ସୁଇମିଂ ସବୁ ହଟେଇ ଦେଇଛି। ତ ଏଥିରେ କେବଳ ରନିଂଟେ, ଲଙ୍ଗ ଜମ୍ପଟେ, ହାଇ ଜମ୍ପଟେ ରଖିପାରେ। ତେଣୁ ଆପଣମାନେ ଏକୁ ହିଁ, କାରଣ ଯାହା ଅଲଗା ଚାକିରିରେ ରହିଛି ଏକ୍ଜାକ୍ଟଲି ସେୟା ହିଁ ରଖିପାରେ, ଅଲଗା କିଛି ରଖିବ ନାହିଁ। ତେଣୁ ରସି, ସୁଇମିଂଟା ପ୍ରାୟତଃ ହଟେଇ ଦେଇପାରେ, ଯଦି ରଖିଲା ଅଲଗା କଥା, ହଟେଇ ଦେଇପାରେ। ତେଣୁ ଅଲଗା ସବୁ ଚାକିରିରେ ଆପଣଙ୍କର 1600 ମିଟର ରନିଂଟେ, ଲଙ୍ଗ ଜମ୍ପଟେ, ହାଇ ଜମ୍ପଟେ। ତ ଏଇ ତିନିଟା ଜିନିଷ ଯେହେତୁ ରହୁଛି, ଏଥିରେ ବି ସେତିକି ରଖିପାରେ। ଯେତେବେଳେ ରୁଲ୍ ଚେଞ୍ଜ ହେବ, ମୁଁ ବି ଆପଣଙ୍କୁ ଜଣାଇଦେବି। ପ୍ରାୟତଃ ଏହା ହେଇପାରେ। ମୁଁ କ'ଣ ମୋ ମନ ଇଚ୍ଛା କହିପାରୁଛି କି ନାଇଁ? ଆମେ ପ୍ରିଭିୟସ୍ 10ଟା 5ଟା ଚାକିରିରେ ଦେଖୁଛନ୍ତି, ଏକ୍ଜାକ୍ଟଲି ଯାହା ହେଉଛି ଏ ତ ଗଭର୍ଣ୍ଣମେଣ୍ଟ ସେୟା ହିଁ କରାଇବ ଏକୁ। ଓକେ, ତେଣୁ ଯଦି ହେଇପାରେ ଏଇଭଳିଆ, ତାହେଲେ ଆପଣମାନଙ୍କର ଏଇଭଳିଆ ହିଁ ଆପଣମାନଙ୍କର ନୋଟିଫିକେସନ୍ ଆସିପାରେ। ତ ଫିଜିକାଲ ଗଲା। ତାପରେ ଆପଣମାନଙ୍କର ଡ୍ରାଇଭିଂ କ୍ଷେତ୍ରରେ ହୋମଗାର୍ଡ଼ମାନଙ୍କ ପାଇଁ 10% ରିଜର୍ଭେସନ୍ ରହୁଛି, ଆଉ ଗ୍ରୁପ୍ ଡି ପିଲାମାନଙ୍କ ପାଇଁ ଅଲଗା, ମାନେ ସ୍ପୋର୍ଟସ୍ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ତା ସହିତ ଏଥିରେ ଆଗରୁ ହାଇଟ୍ ଫାଇଟ୍ରେ ଯେଉଁ ମାର୍କ ଦେଉଥିଲେ, ଏସବୁ ମାର୍କ ଫାର୍କ ହଟେଇ ଦେଇପାରେ। ଏବଂ ତା ସହିତ ଆପଣମାନେ ଯଦି ଏଥିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ହୋମଗାର୍ଡ଼, ଏମାନଙ୍କ ପାଇଁ ଗୋଟେ ସ୍ପେଶାଲ ରିଜର୍ଭେସନ୍ ଯେଉଁ ରହୁଛି, ତ ସେଥିରେ ସେମାନଙ୍କ ପାଇଁ ବହୁତ ଇଜି ହେଇଯାଏ ଚାକିରି ପାଇବା ପାଇଁ। ଇଏ ଆପଣମାନଙ୍କର ଚାକିରି ବିଷୟରେ ଆପଣମାନଙ୍କ ଜାଣିଲେ, ଏଲିଜିବିଲିଟି କ୍ରାଇଟେରିଆ ବି ପ୍ରାୟତଃ ମୁଁ ଆପଣଙ୍କୁ ଜଣାଇଦେଲି ଏବଂ ତା ସହିତ ଏପଟେ ମାନେ ବାହାରିବ କେବେ, କେତେ ପୋଷ୍ଟ ବାହାରିବ, ତାକୁ ବି ଜାଣିଲେ। ଇଏ ଯେଉଁଟା ମୁଁ ଆପଣମାନଙ୍କୁ ଜଣେଇଲି, ଇଏ କାହା କତିରୁ ଶୁଣିବା କଥା ନୁହେଁ ବା କିଏ ମୋତେ ଡିପାର୍ଟମେଣ୍ଟରୁ କହିଦେଲା ସେ କଥା ନୁହେଁ। ଆମେ ଯେକୌଣସି ୟୁଟ୍ୟୁବର ଯିଏ ବି ଆପଣମାନଙ୍କୁ ଡାଟା ଦେଉଛନ୍ତି ବା ଯେକୌଣସି ଜିନିଷରେ ବି ଆମେ ଆନାଲିସିସ୍ କରିଥାନ୍ତି, ଆମେ ସବୁବେଳେ ପ୍ରିଭିୟସ୍ ଟ୍ରାକ୍ ଦେଖିଥାନ୍ତି ଯେ ପ୍ରିଭିୟସ୍ ଟ୍ରାକ୍ କ'ଣ ଥିଲା, ଏକ୍ଜାକ୍ଟଲି କ'ଣ ହେଇପାରେ। ତେଣୁ ଆପଣମାନଙ୍କର ବର୍ତ୍ତମାନ ଯେହେତୁ ନୂଆ ସରକାର ଆପଣମାନଙ୍କୁ ଡିକ୍ଲେୟାର କରିଛନ୍ତି 4000 ପୋଷ୍ଟ, ଯଦି ସେମାନେ ଆକ୍ସନ୍ ମୁଡ଼୍ରେ ମାନେ ଚାକିରି ବାହାର କରିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କର ଏଇ 2025ରେ ସୁନିଶ୍ଚିତ ଆସିଯିବ। ଯଦି ତାକୁ ଲେଟ୍ କରିବେ, ଏ ଟିକେ ଫାଇଲ୍ ପଡ଼ିକି ରହିଲା, ଗୋଟେ ବର୍ଷ 2 ବର୍ଷ ରହିଗଲା, ତାହେଲେ 2025 ପରେ ଆପଣ 2026 ଟାର୍ଗେଟ୍ କରିପାରନ୍ତୁ। ଯେଉଁଟା ରିଆଲିଟି ମୁଁ ସେଇଟା କହୁଛି। ରିଆଲିଟି ହିସାବରେ ମୁଁ କହିଦେବି ଆଉ ମାସେ ପରେ ଆସିବ, ଆପଣମାନେ ସମସ୍ତେ ଖୁସି ହେଇଯିବ, ମାସେ ପରେ ଆସିବନି, ସେୟା ନୁହେଁ। ତ ଯେଉଁଟା ଆମକୁ ଲାଗୁଛି, ଆନାଲିସିସ୍ କରିକି ମୁଁ ଆପଣଙ୍କୁ ଜଣେଇଲି, ଏକ୍ଜାକ୍ଟଲି ସେଇଟା ହେଉଛି ଆପଣମାନଙ୍କର ପରଫେକ୍ଟ ଫ୍ୟାକ୍ଟ। ଆପଣ ଯାହାକୁ ବି ପଚାରି ପାରନ୍ତି, OSFରେ ଥିବା ଲୋକକୁ ବି ପଚାରି ପାରିଲେ ବି ମଧ୍ୟ ସିଏ ବି ସେୟା କହିବ। OSFର ହାଇ କମାଣ୍ଡାଣ୍ଟ ଯିଏ ବି ଅଛନ୍ତି, ତାଙ୍କୁ ପଚାରିଲେ ବି ଏକ୍ଜାକ୍ଟଲି ସେ ସେୟା କହିବ। ତେଣୁ ଆମେ ଟ୍ରାକ୍ ଜାଣିଲେ, ସେଇଥିରୁ ଆମେ ଜାଣିପାରିଲେ କେଉଁଠି କ'ଣ କ'ଣ ହେବ, କ'ଣ ନାହିଁ। ତେଣୁ ଆପଣମାନଙ୍କ ଉପରେ କଥା ରହିଲା। ଏବେ ରହିଲା ଏ ଭିଡ଼ିଓ କାହିଁକି ସାର୍ ଏବେ ପୋଷ୍ଟ କଲେ? କାରଣ ହେଲା ସର୍ବାଧିକ ପିଲା ଯେଉଁମାନେ OSFରେ ଚାକିରି କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ସେଇମାନେ ହିଁ ବହୁତ ମାତ୍ରାରେ ୟା ପ୍ରିଭିୟସ୍ ଭିଡ଼ିଓରେ ରିକ୍ୱେଷ୍ଟ କରିଥିଲେ। ତ ଯଦି ଆପଣମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ କେବେ ବାହାରିବ, କେତେ ପୋଷ୍ଟ ବାହାରିପାରେ ବିଷୟରେ ଜାଣିବା ପାଇଁ ବି ଚାହାନ୍ତି ମଧ୍ୟ, ଆମେ ତା ଟ୍ରାକ୍ ହିସାବରେ ଆମେ ବି ଜାଣିବା। କାରଣ ମୁଁ 2000 20ରେ ୟା 21ରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ 2022 ଲାଷ୍ଟ, 2023 ଫାଷ୍ଟରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ବାହାରିବ। ଏକ୍ଜାକ୍ଟଲି 2022 ଲାଷ୍ଟରେ ହିଁ ବାହାରିଲା ଏବଂ ସେଥିରେ ଆପଣଙ୍କର 4700। ମୁଁ ସେଟା କ'ଣ ମୋ ମନ ଇଚ୍ଛା କହିଥିଲି ନା ମୁଁ ଆସିକି ଭବିଷ୍ୟବାଣୀ କରିଦେଲି ନା ମୁଁ କ'ଣ ଜ୍ୟୋତିଷ? ନାଇଁ। କାହିଁକି ମୁଁ କହିଲି ନା 2013ରେ ବାହାରିଥିଲା, 2018ରେ ବାହାରିଥିଲା, 2024ରେ ବାହାରିବ ବୋଲି। ତ 23, 22 ଲାଷ୍ଟ 23ରେ ମୁଁ ଆପଣଙ୍କୁ ଜଣାଇଲି। କାହିଁକି ଜଣାଇଲି ଏକଥା? ସବୁ ବିଧାନସଭା ଇଲେକ୍ସନ ପୂର୍ବରୁ ବାହାରୁଛି, ତ ଅବଜେକ୍ଟଲି ସମସ୍ତ ଛୋଟିଆ ଛୁଆଟା କହିପାରିବ ବିଧାନସଭା ଇଲେକ୍ସନ ପୂର୍ବରୁ ପୁଣି ବାହାରିବ ବୋଲି। ତ ସେଇ କଥା, ଚାକିରି 2 ବର୍ଷର ଥରେ ବାହାରିଥାଏ, ନଚେତ୍ ଆପଣମାନଙ୍କର 4 ବର୍ଷର ଥରେ ବାହାରିଥାଏ। ତ ଏଇଟା ହେଉଛି ଡିଫେନ୍ସ ଲେବୁଲରେ ଯାହା ଆମେ ଏକ୍ସପିରିଏନ୍ସ ହିସାବରେ ଦେଖିକି ଆସୁଛୁ, ସେଇଟା ଜଣେଇଲି। ଏବଂ ଏହା ପ୍ରିଭିୟସ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଲଗା ଥିଲା, ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ଅଲଗା, ତ କହିହେବ ନାହିଁ କେବେ ବାହାରିବ। ମୁଁ ତା ବିଷୟରେ ମଧ୍ୟ ଏକ୍ଜାକ୍ଟଲି ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ କଥା କହୁଛି, ତାର ଗୋଟେ ଟ୍ରାକ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିବି, ଯେଉଁଥିରେ କି କେବଳ ଯେଉଁ ଲେଡ଼ିଜ୍ ଭଉଣୀମାନେ ଅଛନ୍ତି ଏବଂ ଭାଇମାନେ ଅଛନ୍ତି, ଯେଉଁମାନେ ନୂଆ ପିଲା, ତ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆଉ OISFରେ ଜଏନିଂ କରିବା ପାଇଁ। ତେଣୁ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ସବୁ PDF file ମୁଁ ଯାହା ବି ଆପଣଙ୍କୁ ଡାଟା କହିଲି, ତ ଟେଲିଗ୍ରାମ ଛାଡ଼ିଦେବି। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଏବଂ ଚ୍ୟାନେଲକୁ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ। ଯେତେବେଳେ କୌଣସି ଗୋଟେ ନୋଟିଫିକେସନ୍ ଆସୁଛି, କିଛି ଆନାଲିସିସ୍ ହେଉଛି, ତ ମୁଁ ଆପଣମାନଙ୍କୁ ଜଣାଇଦେବି, ସେଇଟା ବି ଆପଣମାନେ ଜାଣିପାରିବେ, ତ ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ମିଳିଯିବ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। OISF ବିଷୟରେ ଆପଣମାନେ ଜାଣିପାରିଲେ। ଆଉ ଆପଣମାନଙ୍କର ମତ ରହିବ ଯେ ଆପଣମାନେ କ'ଣ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।